Hello guys, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍ରେ welcome. ଆପଣମାନେ ତ ଏବେ କେତେ ଦିନ ହେଲାନି ବହୁତ ସାରା ଭିଡ଼ିଓ ଦେଖୁଥିବେ, ବାହାର ଏରିଆ ବୁଲାବୁଲି ଚାଲିଥିଲା ଆଉ ଏବେ ମାନେ ସରିଗଲା ସବୁ। ତ ବାହାର ଏରିଆ ବହୁତ ଦେଖେଇଲି ଆପଣମାନଙ୍କୁ। ଏବେ ମୁଁ ଆମ ଏରିଆର କିଛିଟା ଏମିତି ଜିନିଷ ଆଜି ଦେଖିବାକୁ ଯାଉଛି, ଶକ୍ତିଶାଳୀ ମନ୍ଦିର ଗୋଟେ ଦେଖିବାକୁ ଯାଉଛି, ଯେଉଁଟାକି ଆମ ଅନୁଗୁଳରେ ତାଲଚେର ପାଖାପାଖିରେ ଗୋଟେ ମନ୍ଦିର ଅଛି ଆମର, ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କ ମନ୍ଦିର, ଯିଏକି ମା ଅଗ୍ନିଙ୍କର ମାନେ ଆପଣମାନଙ୍କୁ ସେଇଟା ତ ତାର କାହାଣୀଟା ମୁଁ ସେଇଠିକି ଯାଉ ଯାଉ ହିଁ ବତେଇଦେବି। ମୁଁ ଆଉ ୟୋଗେଶ ଭାଇକୁ ନେଇକି ବାହାରି ଯାଇଛି, ମାନେ ଆଙ୍କୁ ଫାର୍ଷ୍ଟ ଟାଇମ୍ ଦେଖେଇବି ତାକୁ ସେଇ ମନ୍ଦିରଟା ଜିନିଷଟା ଫାର୍ଷ୍ଟ ଟାଇମ୍ ସିଏ ଜାଣିନଥିଲେ। ତାଙ୍କୁ କହିଲି ଚାଲ ଯିବା, ମୁଁ ତୁମକୁ କିଛି ଗୋଟେ ନୂଆ ଜିନିଷ ଦେଖେଇବି। ଓଡ଼ିଶାରେ ରହିଛନ୍ତି ମାନେ କିଛିଟା ତ ଓଡ଼ିଶାର ଜିନିଷ ଦେଖିଦିଅନ୍ତୁ। ତ ତାଙ୍କୁ ନେଇକି ମୁଁ ଯାଉଛି। ଆଉ ଗୋଟେ ଏଇଠୁ ଆମେ ପଳେଇବୁ ଅନୁଗୁଳ ଯାଏଁ, ଅନୁଗୁଳରୁ ତାପରେ ଆଉ ଗୋଟେ ଅଛି କାରରେ ସାଙ୍ଗ କାରରେ ଏଠୁ ଯିବୁ ଆମେ ତିନି ଜଣ ଭଳିଆ। ଆଉ ତାର କାହାଣୀ ବହୁତ ବଢ଼ିଆ କାହାଣୀ ଅଛି ମାଆଙ୍କର ବହୁତ ବଢ଼ିଆ କାହାଣୀ। ଆଉ ପ୍ରତ୍ୟକ୍ଷ ଦେବୀ ବହୁତ ବଢ଼ିଆ କାହାଣୀ ଅଛି। କାହାଣୀଟା କହିବି ଆପଣଙ୍କୁ, ଭିଡ଼ିଓ ସରୁ ସରୁ ତ କାହାଣୀ କହିଦେଇଥିବି। ତ ସେଇଠିକି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ପୁରା ଫୁଲ୍ ଯାଇ ଦେଖନ୍ତୁ ଆଉ ୱେଟ୍ କରନ୍ତୁ, ମାଆଙ୍କ ଦର୍ଶନ କରିଦିଅନ୍ତୁ ଭାଇ, କିଛି ନ ମିଳୁ ମାଆଙ୍କ ଦର୍ଶନ ଆପଣମାନଙ୍କୁ ଦେଖେଇଦେବି। ଆଉ ବହୁତ ଦିନର ଟାଇମ୍ ଥାଏ, ଯଦି ଆପଣମାନେ ଏଇ ଭିଡ଼ିଓ ଦେଖିକି ତାପରେ ବି ଆସିବାକୁ ଚାହୁଁଛନ୍ତି ଆସିପାରିବେ। ଆରେ ଏଇଟା ତ ବଢ଼ିଆ ରାସ୍ତାଟା, ବଢ଼ିଆ लग रहा है। ଏଇଠୁ ଜାମ୍ ଏବେ ହେବା ଷ୍ଟାର୍ଟ ହେଇଯାଇଛି। ଏବେ ତ କିଛି ଜାମ୍ ନାହିଁ, ହେଲେ ବହୁତ ଜାମ୍ ହୁଏ ଯେଉଁଦିନ ଷ୍ଟାର୍ଟିଂ ହୁଏ। ଏବେ 2-3 ଦିନ, ଆଜିକି 4 ଦିନ ହେଇଗଲାଣି ସାୟଦ, ତ 4 ଦିନ ହେଇଗଲାଣି ଜାମ୍। ଏବେ ବି ହେବ, ହେଲେ ସନ୍ଧ୍ୟାବେଳେ ତ ଜାମ୍ ହୁଏ ଆଉ ସକାଳେ ବି ଜାମ୍ ହୁଏ ବହୁତ। ମୋତେ ଜାଣିବାର ତ ମୁଁ ଯେଥର ଆସିବି ସକାଳେ ଆସିବି, ସକାଳେ ବି ବହୁତ ଜାମ୍ ହୁଏ। ତବେ ସନ୍ଧ୍ୟାବେଳେ ବି ଥରେ ଆସିଥିଲି, ସନ୍ଧ୍ୟାବେଳେ ବି ଜାମ୍ ହୁଏ। ଏବେ ତ ଗାଡ଼ି ଯିବନି ସହଜରେ, ସାଇଡ଼୍ରେ ନଉନ ଏ ଘରରେ। ଏଇଟା ତାଙ୍କର ପାର୍କିଂ ଏଇଟା, ଆଉ ଜାଗାଟା ହିଁ ଏଇଟା ପୁରା ଫୁଲ୍ ହେଇଯାଏ। ତ ଏବେ ଟିକେ ଫାଙ୍କା ଅଛି, ମାନେ ଗାଡ଼ି ଅଛି ହେଲେ ଟିକେ ତ ଫାଙ୍କା ଅଛି। ମନ୍ଦିରଟା ସେଇଠୁ ଦେଖାହେଉଛି, ମୁଁ ଦେଖାଉଛି ମନ୍ଦିରଟା, ସେଇଟା ହେଲା ମନ୍ଦିର ଦେଖାଯାଉଛି। ଆଉ ସେଇ ମନ୍ଦିର ପାଖକୁ ଯିବା, ଏମିତି ବଢ଼ି ବଢ଼ି ଯିବ ଏବେ ଏମିତି ସବୁ ଗାଡ଼ି। ଏବେ ତ ଷ୍ଟାର୍ଟିଂ, ଏବେ ତ କିଛି ନୁହେଁ। ମୁଁ ଆଠୁ ଆହୁରି ଭିଡ଼ ଏଇ ମନ୍ଦିର ପାଇଁ ଦେଖିଛି। ଆଉ ମନ୍ଦିରର ଚାରିକଡ଼ ଯାକ ମାଇନ୍ସ, ଏଇ ଯେତେ ସବୁ ଉପରେ ଦେଖୁନ ଏଇଟା ମାଇନ୍ସ ଗୁଡ଼ା। पता है तुमको यहाँ मतलब क्या है ना, अभी यहाँ हर कोई मतलब खाना फ्री में देता है, फ्री में हर खाना मिलेगा तुमको। ଧର ଦେଖେଇ ଦଉଛି ମୁଁ ଆପଣମାନଙ୍କୁ ବାଇକ୍ ଦେଖ କେତେ କେତେ ବାଇକ୍। ଏଇଟା ତ କିଛି ମାନେ ଏଇଟା ଅଛି ମେ ବି ଧରିନିଅ 60-70% ଅଛି, ପୁରା ଫୁଲ୍ ହେଇଯାଏ ପୁରା। ଏମିତି ତାର ରୋଡ଼ରେ ଚାଲିକି ଯିବାକୁ ପଡ଼ିବ। ମନ୍ଦିର ଆଉ ଏଇଠୁ 1 କିଲୋମିଟର ପାଖାପାଖି ଅଛି ମନ୍ଦିରଟା। ତ ମନ୍ଦିରଟା ଆକ୍ଚୁଆଲି ଏଇକଟେ, ଆଉ ମା ଉଭା ହେଇଛନ୍ତି ଏଇକର ସାଇଡ଼୍ରେ। ଆମେ ସିଧା ସିଧା ଯାଇକି ମାଆଙ୍କୁ ଦର୍ଶନ କରିକି ତାପରେ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ତ ହାଲକା ଫୁଲକା ଭିଡ଼ ଅଛି, ସନ୍ଧ୍ୟା ହଉ ଭିଡ଼ ଆଉ ଟିକେ ଟିକେ ବଢ଼ିଯିବ। ଏଇଟା ହେଲା ମନ୍ଦିରର ବ୍ୟାକ୍ ସାଇଡ଼୍। ଆଉ ଭୋଗ ଗୋଟେ ଦିଅ, ଦୀପ ଆଉ ଦୁଇଟା ଦିଅ। ହଁ, ମୁଁ ତ ଭୋଗ ଲଗେଇ ପାରିବିନି ଠାକୁରଙ୍କ ଗୋଟେ, ତ ମୋ ଭାଗଟା ମୋ ଭାଇ ଲଗେଇଦେବେ। ଲାଇନ୍ ଏଇଟା ଏମିତି ଲାଇନ୍ ହେଇଛି, ଲାଇନ୍ ଲଗେଇକି ସେଇଠୁ ବୁଲିକି ପୁରା ଯିବାକୁ ପଡ଼ିବ ଆମକୁ, ଏଇ ଯାଏଁ ଆସିବାକୁ ପଡ଼ିବ। ତ ଏଇଟା ଲାଇନ୍ ହିଁ ଲାଗିବାକୁ ପଡ଼ିବ।
ତ ମୁଁ ଏବେ ଆପଣମାନଙ୍କୁ ସେଇ କାହାଣୀଟା କହିବାକୁ ଯାଉଛି କି ଯେଉଁଥିପାଇଁ କି ମାଆଙ୍କର ଏଇଠି ମନ୍ଦିର ହେଲା। ତ ମାଆଙ୍କୁ ପାକିସ୍ତାନରୁ ନଳରାଜା ଯେତେବେଳେ ପୁରୀ ଶ୍ରୀକ୍ଷେତ୍ର ପାଇଁ ନେଇକି ଯାଉଥିଲେ, ତାପରେ ମା ତାଳଚେରରେ ହିଁ ରହିଯାଇଥିଲେ। ମା କହିଥିଲେ କି ଏଇଟା ହେବ ମୋ ଶକ୍ତିପୀଠ ଆଉ ପୁରୀ ହେବ ମୋ କର୍ମକ୍ଷେତ୍ର। ତ ଏମିତି ବହୁତ ସାରା ଆର କାହାଣୀ ଅଛି, ଯେଉଁଟାକି ଆପଣମାନେ ଫୁଲ୍ ଭିଡ଼ିଓ ଆଉ ଗୋଟେ ବହୁତ ସାରା ଏମିତି ୟୁଟ୍ୟୁବରେ ଅଛି, ଆପଣମାନେ ଦେଖିପାରିବେ। ମୁଁ ତ ଆପଣମାନଙ୍କୁ ବହୁତ ସର୍ଟକଟ୍ରେ କହିଦେଲି, ହେଲେ ମା ତ ଏଇଠି ରୁହନ୍ତି, ପୂଜା ପାଆନ୍ତି। ଶ୍ରୀକ୍ଷେତ୍ରର ରୋଷ ଘରେ ମାଆଙ୍କ କର୍ମକ୍ଷେତ୍ର ଚାଲିଥାଏ।
ତ ଭାଇ ସିଏ ତ ଜାଣିନି ଟିକେ, ତାକୁ ଆମେ ତା ପାଇଁ ନୂଆ, ତ ମୁଁ ତ ଲଗେଇବିନି ତାଙ୍କୁ, ଏଇଥିପାଇଁ ତାଙ୍କ ହାତରେ ଲଗେଇ ଦେଉଛି ଭୋଗଟା। ତ ଭାଇ ଦର୍ଶନ ତ ଏବେ ସରିଗଲା, ମାନେ ଦୂରରୁ ହଉ ପଛେ। ଲାଗୁଛି ଭାଇ, ଏଇଟା ତ ମସ୍ତ ଲାଗୁଛି। ପଛକର ସାଇଡ଼ଟା ଏତେ ବଢ଼ିଆ ଲାଗୁଛି, ତମେ ଭାବ ଆଗକର ସାମ୍ନା ସାଇଡ଼ଟା କେତେ ସୁନ୍ଦର ତିଆରି କରାହେଇଥିବ।
ଆଉ ଭାଇ, ଏଇ ମନ୍ଦିରଟା ମୋତେ ଲାଗେ ଆମ ଏରିଆର ସବୁଠୁ ମାନେ ସୁନ୍ଦର ମନ୍ଦିର ଗୋଟେ ତିଆରି କରାହେଇଛି, ଆଉ ବହୁତ ବଡ଼ ମନ୍ଦିର ମାଆଙ୍କର ତିଆରି କରାହେଇଛି। ବହୁତ ବଡ଼ ମନ୍ଦିରଟା, ମାନେ କେତେ ହାଇଟ୍ ଅଛି ମନ୍ଦିରର ଦେଖୁନ। है कि नहीं? हाइट बहुत है ना? और बहुत बड़ा मंदिर भी है बना है। ଭାଇ, ବହୁତ ବଡ଼ ମନ୍ଦିରଟା। ମୋତେ ତ ଲାଗେ ଅଲଗା ମାନେ ବାହାର ଷ୍ଟେଟ୍ର ମନ୍ଦିର ଭଳିଆ ଲାଗେ। ଏଇଟା ବନା ହେଇଛି ଯେତେବେଳେ ବଢ଼ିଆ ସୁନ୍ଦର ବନା ହେଇଛି। ମୁଁ ଆପଣମାନଙ୍କ ପାଇଁ ଖାଲି କିଛି ତ ଶୁଭୁନି, ହେଲେ ଆପଣମାନଙ୍କ ପାଇଁ ଖାଲି ଦେଖିବାକୁ ଯାଉଛି ମେନ୍ ଏଣ୍ଟ୍ରି ଗେଟ୍ଟା ତାଙ୍କର ଦେଖିବାକୁ ଯାଉଛି। ମୁଁ ଆସି ପହଞ୍ଚି ଯାଇଛି ଆମର ଫ୍ରଣ୍ଟ ଗେଟ୍ ଗୋଟେ, ଆଉ ଫ୍ରଣ୍ଟ ଗେଟ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି କେମିତି। ଏକଟ ସାଇଡ଼୍ରେ ବି ଦୋକାନ ଫୋକାନ ପଡ଼ିଛି ଗୋଟେ। मुख्य द्वार। कैसा लग रहा है तुमको? सही लग रहा है ना? बढ़िया लग रहा है। मंदिर भीड़ है ना थोड़ा, और भी भीड़ रहता है ये, अभी कम है थोड़ा। ତ ଭାଇ, ତାଙ୍କୁ ମୁଁ ବୁଲେଇକି ପୁରା ଆମ ମନ୍ଦିର ଫନ୍ଦିର ଯେତେ ସବୁ ଅଛି ଓଡ଼ିଶାରେ, ଯାହା ଯାହା ସବୁ କଲଚର ଏମାନଙ୍କୁ ଦେଖେଇଦେବା କଥା। କଣ ନା ବାହାରୁ ଆସୁଛନ୍ତି ଏମାନେ ତ କିଛିଟା ତ ଦେଖିଥାନ୍ତେ ଓଡ଼ିଶାରେ କେମିତି କ'ଣ ସବୁ ଚାଲିଛି। अंदर जाने के लिए जो है ना, ये लाइन लगा है। ତ ଭାଇ, ଇଏ ପୁରା ଭିତରକୁ ଯିବା ପାଇଁ, ମାଆଙ୍କ ଦର୍ଶନ ପାଇଁ ଇଏ ପୁରା ଲାଇନ୍ ଲାଗିଛି। ପୁରା ଲମ୍ବା ଲାଇନ୍ ଏଇଠୁ ପୁରା ମନ୍ଦିର ଭିତର ଯାଏଁ ଲାଗିଛି ପୁରା ମାଆଙ୍କ ଦର୍ଶନ ପାଇଁ। ତ ଭିତରଟା କିଛି ଏମିତି ଲାଇଟିଂ ଫାଇଟିଂ ସବୁ ଲଗେଇ ଦିଆହେଇଛି। ଭିତରୁ ଦର୍ଶନ ହୋଇପାରୁନି, ମାନେ ଭିଡ଼, ଲାଇନ୍ ଲଗେଇବାକୁ ପଡ଼େ। ତାପରେ ବି ଆମେ ତ ଦର୍ଶନ କରିପାରିବୁନି, ସେଥିପାଇଁ ଗଲୁନୁ। ଆଉ ମାଆଙ୍କର ମାନେ ଫଟୋ ଉଠାନ୍ତି କି ନାହିଁ ଏଇଠି ସେଇ ରୁଲ୍ଟା ଅଛି, ମୁଁ ଜାଣିନି ବି ଏବେ ଯାଏଁ। ପଚାରିଲେ କି ଆମର ଏଇଠି ଗୁଡ଼ା କ'ଣ ପାଇଁ ଦିଆଯାଏ ମାଆଙ୍କୁ, ମାନେ ମାଟିର ଗୁଡ଼ା ଯେଉଁ। ତ ମୁଁ ତାଙ୍କୁ କହିଲି କି ଆମର ଏଇଠି ମାନସିକ ଥାଏ, जो मन्नत होगा तुम्हारा तो सोने, चाहे सोने का हो या मिट्टी का हो, दे सकते हो कुछ भी। ये तुम्हारे ऐसा ही यहाँ पर पड़ता है मेला वेला में? भाई, मेरा नाम का एक बटरफ्लाई बनाओ, बटर यहाँ यहाँ कमर पे, कमर पे मेरे नाम का। नहीं नहीं, वो वाला नहीं, मेरे नाम का एक, मेरे नाम और लिख देना और वहाँ पर बटरफ्लाई बना देना। आ जाओ भाई, पहचान गए ना? सच सच बताओ, पहचान? बोला था ना वीडियो जब लाऊंगा तुम बताना पड़ेगा तुमको, पहचान नहीं गए। ୟା ସହିତ ଥରଟେ ଆସିଥିଲୁ ଆମେ, ପ୍ରାଙ୍କ କରିଦେଇଥିଲୁ। ଏଦିନ ଭିଡ଼ିଓ କରିପାରିନଥିଲି, ହେଲେ ଆଜି ମୁଁ ମାନେ ଏମିତି ତୁକ୍କା ମାରି ମାରି ଆସୁଥିଲି ଆଉ ଇଏ ଆଉ ଦୋକାନ ଏଇଟା ହେଇଗଲା। ଆଉ कुछ स्पेशल हमारे लिए बना दो, बादाम शेक दो, ठीक है? पियो, अच्छा लगेगा, इसका टेस्ट अच्छा है भाई। ଭାଇ, ବାଦାମ ସେକ୍ ଟିକେ ଟିକେ ପିଇବୁ। ଏଇଟା ତ ଭାଇ ଆମ ଚିହ୍ନା ଦୋକାନଟା ହେଇଗଲା ଅନୁଗୁଳ, ଏଇଟା ଆଡ଼େ ପିଇବୁ ଆମେ। जा रहे भैया, बाय बाय, अनुगुल में मिलता है। ଏଇଟା ରାତି ପାଇଁ ପ୍ରୋଗ୍ରାମ ସବୁ ହେଉଛି ସେଟ୍। ଏକର ସାଇଡ଼୍ରେ ପୁରା ସବୁ ଦୋଳି ଫୋଳି ସବୁ ପଡ଼ିଛି, ସେ ଏକର ସାଇଡ଼୍ରେ ଦେଖାଯାଉନଥିବ। ପ୍ରୋଗ୍ରାମ ଏବେ ରାତି 9ଟା 10ଟା ଯାଏଁ ତ ହୁଏ, ମୁଁ ଯେତିକି ଜାଣିଛି। होगा रात के 10 8 बजे तक तो चलेगा कुछ प्रोग्राम।
स्टोरी?
स्टोरी नहीं, यहाँ सिंगर आएंगे सब उड़ीसा के, सब भजन भजन जो गाते हैं सब सिंगर आएंगे। अच्छा, मतलब स्टेज परफॉर्मेंस जैसा होता है ना, सिर्फ भजन का यहाँ पर अभी होगा, मतलब सिर्फ भजन चलेगा, भजन, डिस्को नाचा गाना नहीं है, ये सब नहीं। ତ ଭାଇ, ଆମେ ଏଠୁ ବାହାରି ଯିବୁ ଏବେ। ଆପଣମାନଙ୍କୁ ଏତିକି ଦେଖିବାର ଥିଲା, ମେନ୍ ଜିନିଷ ମୋତେ ଦେଖେଇବାର ଥିଲା କି ମା ହିଙ୍ଗୁଳାକୁ ଦେଖିବାର ଥିଲା, ଆପଣମାନେ ସେଇଟା ଦର୍ଶନ କରିଦିଅନ୍ତୁ। ଆଉ ଏଇଠି ମାନେ ତାଙ୍କଠୁ ଆଉ କିଛି ବଡ଼ ଜିନିଷ ଦେଖିବା ପାଇଁ ନାହିଁ ନା। ଇଏ ତ ସବୁ ଖାଲି ହେଉଛି ମାନେ ଲୋକଙ୍କ ଖୁସି ପାଇଁ, ନହେଲେ ସବୁଠୁ ତ ବଡ଼ ଜିନିଷ ହେଲା ମାଆଙ୍କୁ ଦେଖେଇବାଟା। ଟିସୁ लग गया है पूरा मुंह में ଘୁସ गया ଟିସୁ ପୁରା। ମୁଁ କହୁଥିଲି ନା, ଏଇଟା ଗାଡ଼ିର ପୁରା ଭର୍ତ୍ତି ହେଇଯିବ ପୁରା, କେତେ ଗାଡ଼ି ବାଇକ୍ କେତେ ଦେଖ ଖାଲି। ଚେକ୍ କର କେତେ ବାଇକ୍ ଅଛି ଏ କରେ, ଆଉ ହେ କରେ କେତେ କାର୍ ଥିବ। ଆଉ भाई, कितना दिख रहा है देखो गाड़ी में, इसमें कितना छोटा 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 करके। ତ ଭାଇ, ଏବେ ଆମେ ବାହାରିଲୁ ଆମ ଘରକୁ। ଜଗନ୍ନାଥ ମନ୍ଦିର। ଭାଇ କି ଆଉ ଗୋଟେ ଅନୁଗୁଳର ମୁଁ ଜିନିଷଟା ଦେଖିବାକୁ ଆଣିଥିଲି। भाई, कैसा लगा ये देख के?
अच्छा लगा।
I love Angul. चलो भाई, अभी जाएंगे, कुछ खाएंगे क्या? फुल हो गया ना वो जो खा बादाम शेक पी के। राजा जी। भाई, तुम कब तुम्हारा यूपी घुमा रहे हो? यूपी नहीं, उत्तराखंड।
चल कभी चल, ये किधर अभी।
इधर इधर इधर। पी लो भाई कॉफ़ी। चाय तो नहीं मिला, कॉफ़ी से चलाना पड़ा हमको। चाय ख़त्म हो गई थी ना, नहीं तो हम सब चाय ही पीने वाले हैं। चाय ख़त्म हो गया, पी लेते इसमें। ତ ଭାଇକି ମୁଁ ଛାଡ଼ିକି ମୁଁ ଆସିସାରିଛି ଆମ ଘରକୁ। ଏବେ ବୁଲେଇ ଦେଲି ଟିକେ, ମାନେ ଆମ ଏରିଆ କେମିତି କ'ଣ ସେ ଟିକେ ଜାଣିଥାଉ ଥିବା ଭିତରେ। ଆଉ ତାକୁ ଛାଡ଼ିଦେଲି ଏବେ ତା ରୁମ୍ରେ, ତ ମୁଁ ପଳେଇ ଆସିଲି। ଯାତ୍ରା ଫାତ୍ରା ତ ସେ ଭିତରେ ଗହଳିରେ ମୋତେ ଭାଇ କେମିତି ବିରକ୍ତ ଲାଗେ, ତ ମୁଁ ଯାତ୍ରା ଫାତ୍ରା ବୁଲେନି ସେତେ ଭିତରକୁ ଗହଳି। ମାନେ ଏମିତି ସାଙ୍ଗସାଥିରେ କେତେବେଳେ ବୁଲିଦେଲି, ଏମିତି ଦୁଇ ଜଣ ହେଲେ, ମାନେ ଗ୍ରୁପ୍ ହେଲେ ବୁଲିଦେବା ପାଇଁ ମଜା ଲାଗିବ। ତ ଆପଣମାନେ ବାସ୍ ଦର୍ଶନ କରିଦେଲେ ମାଆଙ୍କର। ଆଉ କ୍ୟା? ହଁ, ଜାଗା ଏଟା କିଏ ପୁଣି ପଲସରଟେ ଥୋଇଛି? କିଏ ଥୋଇ ଯାଇକି ଯାଇଛି? ଆଚ୍ଛା, ଏ ଉପର ନୂଆ ଘର ବାଲା ଭଡ଼ାଟିଆ। ଠିକ୍ ଅଛି। ଆପଣମାନେ ଗୋଟେ ଜିନିଷ କରିପାରିବେ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓ। ବାସ୍ ଏତିକି କରନ୍ତୁ। Bye bye, good night.